Now is ଚିକିଚିକିଆ setup. This is for SM Audio. ତ this is for ସବୁ ଚିକିଚିକିଆ। କେତେ ଲୋକ ଡୁକୁଛନ୍ତି, କେତେ ସାର୍ଫି ନାଗିଛି, ବାପରେ! ପୁରା ଟେକାଟେକି କରିକିରି ଆଜି ପୁରା ତମକୁ ଆଜି ଗୋଟେ ଏମିତି ସିକ୍ରେଟ କହିବି ଯୋଉଟାକି କେହି ନଥିବେ। ଲୋକ ଆସିଥିବ, ହିଆ ଟିକେ ପଳେଇ ଯାଉ, ନାଚ ନାଗୁଛି। ତ ଦେଖିବ, ସମସ୍ତେ ହାଇ ହାଲୋ ଗାଇଜ କରୁଛନ୍ତି। ତ ଫୁଲ୍ ସେଟଅପ୍ ଏମିତି ଦେଖାଯାଉଛି, ବ୍ଲାଇଣ୍ଡର ଫାଇଣ୍ଡର ଲାଗିଛି ଆଉ ଏମାର ବି ସବୁ ଲାଗିଛି କାମରେ। ଆଉ ତ ଦେଖିପାରୁଥିବେ, ଫୁଲ୍ ସେଟଅପ୍ କମ୍ପ୍ଲିଟ୍ ହେଇଗଲା। ତ ଆଜି ଆପଣଙ୍କୁ ଦେଖେଇବି ମାନେ ଗାଡ଼ିରେ ଯାହା ଜିନିଷ ଲାଗିଛି, କେଉଁଠୁ ଆସିଛି ରଶ୍ମି ଭାଇଙ୍କର, ଆଉ କେଉଁଠୁ ଲାଇଟ୍ ଫାଇଟ୍ ବ୍ୟାକ୍ ଯାହା ବି ଲାଗିଛି, ଆଜି କେଉଁଠୁ କ'ଣ ଆସିଛି, ସବୁ ସିକ୍ରେଟ୍ ଆଜି ତୁମକୁ ଦେବି। ଆଉ ଆମ ଚ୍ୟାନେଲକୁ ଗୋଟେ ସ୍ପେଶାଲ ଜଣଙ୍କୁ ସ୍ୱାଗତ କରିବା ଯେ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିବେ। ୟୁଟ୍ୟୁବ୍ ହିଷ୍ଟ୍ରି ବି ପ୍ରଥମ ଥର ଆମ ଚ୍ୟାନେଲକୁ ମାନେ ଆସିବେ। ତ ଚାଲନ୍ତୁ, ତାଙ୍କ ପାଟିରୁ ଶୁଣିଦେବା ଯେ କ'ଣ ଜିନିଷ ଲାଗିଛି, କେଉଁଠୁ ଆସିଛି, କ'ଣ ଆସିଛି। ଠିକ୍ ଅଛି, ତ ଚାଲନ୍ତୁ ଶୁଣିଦେବା। ତ ହ୍ୟାଲୋ ଗାଇସ୍, ୟୁଟ୍ୟୁବ୍ ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ଆଜି ଜଣକୁ ଦେଖିବାକୁ ଚାହୁଁଛି, ଯିଏ ହେଉଛନ୍ତି ରଶ୍ମି ଭାଇ, ଯିଏ ସମୟ ହେଉଛି ଅନର, ଯିଏ ଆଜି ଫାର୍ଷ୍ଟ ଟାଇମ୍ ସେ ଆମ ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ ଦୁନିଆକୁ ଆସିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ। ଭାଇଙ୍କୁ ଆଜି ଟିକେ ବାଇଟ୍ ନେବା। ତ ଭାଇ, ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ସ୍ୱାଗତ କରୁଛି। ତ ଭାଇ, ଆପଣ ଏଇ ଯେଉଁ ଭଳି ସେଟଅପ୍ କରିଛନ୍ତି, ପୁରା ଗୋଲ୍ଡେନ୍ କ୍ୟୁଟ୍ କହିବାକୁ ଗଲେ ସେଟଅପ୍ ହେଇଛି। ତ ଭାଇ, ଆପଣଙ୍କୁ କେମିତି ଲାଗୁଛି ସେଟଅପ୍ କରିକି?
ବହୁତ। ଆମର ତ ଏମିତି କିଛି ନଥିଲା କରିବା ପାଇଁ, ହେଲେ ଲୋକଙ୍କର ରିକ୍ୱେଷ୍ଟ ଅନୁସାରେ ପୁଣି ଥରେ SM audio ନାଁରେ ପୁଣି କରାଗଲା। ରଶ୍ମି ଭର୍ସନ 3 କେ ବିକ୍ରି କରି SM ଅଡ଼ିଓରେ ପୁଣି ପରିଚିତ ନୂଆ ଦୁନିଆକୁ ଆସିଲା। ଦେଖାଯାଉ, ସେ ଠାକୁରଙ୍କର ଇଚ୍ଛା କ'ଣ।
ତ ଭାଇ, ଆମେ ଟିକେ ଜାଣିବାକୁ ଚାହୁଁଛନ୍ତି, ଆପଣ ଏତେ ସବୁ ଜିନିଷ ସାରା ଆଣିଛନ୍ତି, ଯେତେ ଲାଇଟ୍ ସବୁ, ଏବେ ତ ଲାଇଟ୍ ଉପରେ ଫୋକସ୍ ପୁରା ବହୁତ ଅଛି, ମାନେ ଟୋଟାଲ ଗାଡ଼ି ଡିସପ୍ଲେ ଲାଇଟ୍ ସବୁ ହେଇଛି। ଏଇ ସବୁ ଜିନିଷ ଭାଇ ଆପଣ କୋଉଠୁ ଟିକେ ଆଣିଲେ ଆମ ପବ୍ଲିକ କହିଲେ, ପବ୍ଲିକର ମାନେ ଡିଜେ ଓନର ମାନଙ୍କର କିଛି ହେଲ୍ପ ହେଇଯାନ୍ତା କି କେମିତି କୋଉଠି ଜିନିଷ
ଦେଖନ୍ତୁ, ଆମର ଭୁବନେଶ୍ୱର ଖଣ୍ଡଗିରି ଆଇଗିଣିଆ ଛକ ରିଏଲ୍ ସାଉଣ୍ଡ ର ପରଚେସ୍। ସାର୍ଙ୍କର ନାଁ ହେଲା ରନି ପଟ୍ଟନାୟକ। ତାଙ୍କରି ପାଖରୁ ଲାଇଟ୍ ଆଇଟମ୍ ଯାହା, ବକ୍ସ ଫକ୍ସ ଯାହା ବି ଇନଷ୍ଟ୍ରୁମେଣ୍ଟ, ସାର୍ଙ୍କର ହେଲ୍ପରେ ଆମେ ଆଜି ପର୍ଯ୍ୟନ୍ତ ଯାହା ବି କରିଛୁ, ଯାହା ଆଜି ପର୍ଯ୍ୟନ୍ତ ଯେଉଁ 14 ବର୍ଷ ବେପାର କରିବା ଭିତରେ ସାର୍ଙ୍କ ସହିତ ଡିଲିଂ, ଆଜି ପର୍ଯ୍ୟନ୍ତ ସାର୍ଙ୍କ ପରାମର୍ଶ ଅନୁସାରେ ଆମେ ସବୁ କରିଛୁ। ଆଉ ବିନା ଅନୁମତିରେ କିଛି ବି କରିନୁ। ସାର୍ ଯାହା ସଜେସନ୍ ଦେଇଛନ୍ତି, ସେଇ ସଜେସନ୍ ଆମକୁ କରାହେଇଛି।
ତ ଏବେ ଟିକେ ଗୋଟେ କ୍ୱେଶ୍ଚିନ୍ ଅଛି ଯେ ଭାଇ, ମାନେ ସମସ୍ତଙ୍କ ଡିମାଣ୍ଡ କମେଣ୍ଟ ଅଛି, କ'ଣ ସାର୍ପି ଲାଗିଛି ଏଇଠି? ଏବେ ତ ନୂଆ ଦେଖାଯାଉଛି ସାର୍ପି, ମାନେ କୋଉ କମ୍ପାନୀ ଲାଗିଛି ଟିକେ କହିଦେବେ?
ଇ ଲାଇଟ୍ର ସାର୍ପି ଲାଗିଛି।
ଆଜ୍ଞା, ଆଉ ବ୍ଲାଇଣ୍ଡର ଫ୍ଲାଇଣ୍ଡର ଗୁଡ଼ା?
ବ୍ଲାଇଣ୍ଡର ଆଉ ଆମର ବାର, ଷ୍ଟ୍ରୋବ୍, ଏଗୁଡ଼ାକ ସବୁ ରୋବୋ ଲାଗିଛି।
ଆଉ ଆଜି ତ ଆପଣ ଫାଷ୍ଟ କଲେ ଯେ ଭାଇ, ଆପଣ କେମିତି ଲାଗୁଛି ଭାଇ ଏଠିକି ଆସିକି? ମାନେ ଆପଣ ତ ଏଠି ରେଗୁଲାର ଆପଣ ଏଠି।
ମୁଁ ତ ଏଠି ରେଗୁଲାର, ହେଲେ ଅଲଗା କମିଟିରେ ରେଗୁଲାର, ହେଲେ ଏଇ କମିଟିରେ ଫାର୍ଷ୍ଟ ଟାଇମ୍ ଆଜି ନୂଆ ସିଷ୍ଟମରେ ଫାର୍ଷ୍ଟ ଟାଇମ୍। ଦେଖାଯାଉ, ସେ ଠାକୁରଙ୍କ ଇଚ୍ଛା କ'ଣ ହେଉଛି କ'ଣ ନାହିଁ ଦେଖ।
ତ thank you ଭାଇ, ଏତେ ସାରା ଆମକୁ କହିଥିବାରୁ। କିଛି ସିକ୍ରେଟ୍ ବି ଆଜି ଜାଣିପାରିଲେ ଯେ ରଶ୍ମି ଭାଇଙ୍କର ସବୁ ଜିନିଷ ଗଡ଼ି ଆସୁଛି। ହେଲେ ଭାଇଙ୍କର ଆଜି ପ୍ରଥମ କଲ୍, ତ ଭାଇଙ୍କୁ ମାନେ ସୋ ଦିଲ ସେ ଶୁଭେଚ୍ଛା ଯେ ଆଜି ଭଲ ପ୍ରୋଗ୍ରାମଟି ହଉ, ସମସ୍ତଙ୍କୁ ନାଚ ଗୀତ କହିକି ପୁରା ଏନ୍ଜୟ କରିଦେବୁ। ତ thank you ଭାଇ, ଆପଣଙ୍କ ଚ୍ୟାନେଲ୍ ଆସିଥିବାରୁ thank you.
Thank you.
ତ ନମସ୍କାର ସମସ୍ତ ଭାଇ ଭଉଣୀମାନେ। ତ ଆଜି ପୁଣି ଥରେ ଆମେ ଭାଇକି ଆମ ଚ୍ୟାନେଲକୁ ସ୍ୱାଗତ କରିବା। ତ ଆଜି ତାଙ୍କଠୁ କିଛି ବାଇଟ୍ ନେବା କି ଭାଇ ଏତେ ବଡ଼ ସେଟଅପ୍ କରିଛନ୍ତି, ଏତେ ସାରା କାଲି ମାନେ କାଲିଠୁ ପୁରା ହାଉସଫୁଲ୍ କହିବାକୁ ଗଲେ ୟୁଟ୍ୟୁବରେ ଅଛି। ତ ଭାଇଙ୍କି ଆଜି ପଚାରେ ଯେ ଭାଇ, ମାନେ ସେଟଅପ୍ଟି କରିକି ଭାଇ କେମିତି, ମାନେ କେମିତି ଲାଗୁଛି ଭାଇଙ୍କି କରିବା ପାଇଁ, ଆଉ କିଛି ଜାଣିବା ଜିନିଷ, ମାନେ ଏତେ ଜିନିଷ ସବୁ, ମାନେ ସବୁ ଜିନିଷ କିଛି ୟୁନିକ୍ ଲାଗିଛି ତାଙ୍କ ପାଖରେ। ତ ସେଇ ୟୁନିକ୍ ଜିନିଷ ବିଷୟରେ ଭାଇଙ୍କୁ ଟିକେ ବାଇଟ୍ ନେଇଯିବା ଆଜି। ତ ଭାଇ, ମୋ ଚ୍ୟାନେଲକୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ଭାଇ। ତ ଭାଇ, ଏଇ ଯେଉଁ ସେଟଅପ୍ଟି ଆପଣ କରିଥିଲେ SM ତ ଏବେ କେମିତି ଲାଗୁଛି ଆପଣଙ୍କୁ ଭାଇ?
ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଭାଇ। ମାନେ ଆଜି ଆପଣଙ୍କର ପ୍ରଥମ କଲ୍ ଭାଇ, ତ ପୁରା କ୍ରାଉଡ୍ ଏବେ ଧୀରେ ଧୀରେ ହାଉସଫୁଲ୍ ହେବାକୁ ଯାଉଛି। ତ ଭାଇ, ଟିକେ ପବ୍ଲିକ ଜଣାନ୍ତୁ ଯେ ଭାଇ, ଆପଣ ଏତେ ସବୁ ସାମାନ ଆଣିଛନ୍ତି, କୋଉଠୁ କେମିତି କ'ଣ ମ୍ୟାନେଜମେଣ୍ଟ କେମିତି କଲେ, କ'ଣ କେମିତି?
ଦେଖନ୍ତୁ, ଗୋଟେ ଜିନିଷ ଆପଣ ମୋର ଯାହା ବି ଇକ୍ୱିପମେଣ୍ଟ ଲାଗିଛି, ଆପଣ ଯଦି ପରଚେସ୍ କରିବା ପାଇଁ ଚାହିଁବେ, ଆପଣ ଭିଡ଼ିଓ ମାଧ୍ୟମରେ କହିଦେବେ ସମସ୍ତଙ୍କୁ। ଯାହା ବି ଇକ୍ୱିପମେଣ୍ଟ ଲାଗିଛି, ଆପଣ ଯଦି ପରଚେସ୍ କରିବା ପାଇଁ ଚାହିଁବେ, ଗୋଟେ ଆପଣ ଭୁବନେଶ୍ୱର ରିଏଲ୍ ସାଉଣ୍ଡ ରନି ସାର୍, ରନି ପଟ୍ଟନାୟକ, ସେ ସାର୍ଙ୍କ ପାଖ ସହିତ ଯିବେ।
ରନି ସାର୍।
ସେଇଠି ଯୋଗାଯୋଗ କରିବେ। ଭୁବନେଶ୍ୱର ଖଣ୍ଡଗିରି ଆଇଗିଣିଆ ତାଙ୍କର ସୋରୁମ୍ ସେଇଠି। ତାଙ୍କ ସହିତ ଯାଇକି ସାର୍ଙ୍କ ସହିତ ଡିସ୍କସନ୍ କରିବେ, ବେଟର୍ ସେ ଆପଣଙ୍କୁ ପୁରା ସର୍ଭିସ୍ ଆଭେଲେବଲ୍।
ମାନେ ଯାହା ବି ଡିଜେ ଉପରେ ଯେତେ ଯେକୌଣସି ଲାଇଟ୍ ହେବ, ସବୁ ଦେଇପାରିବେ ସାର୍। ତ ଆପଣ ବି ମାନେ ସବୁ ଜିନିଷ ସେଇଠୁ ଆଣିଛନ୍ତି ନା ଆଉ କୋଉଠି ସବୁ ଆଣିଛନ୍ତି?
ମୋ ସାର୍ଙ୍କୁ ଆପଣ ଚ୍ୟାନେଲ୍ ମାଧ୍ୟମରେ ପୁରା ସ୍ପେଶାଲ thanks, ମୋତେ ବହୁତ ମାନେ ହେଲ୍ପ କରିଛନ୍ତି ଆଉ ତାଙ୍କର ସପୋର୍ଟ ବି ମୋ ପଛରେ ସବୁବେଳେ ଅଛି, ହେଲା।
ଏଇ ଭାଇ।
ଏମିତି ବି ରହିଥାଉ ଆଗକୁ।
ତ ଭାଇ ଦେଖନ୍ତୁ, ଯାହାର ବି ଯେକୌଣସି ଜିନିଷ ମାନେ ଡିଜେ ଉପରେ ହଉ ବା ଲାଇଟ୍ ଆଇଟମ୍ ହଉ, ତ ଭାଇ କହିଦେଲେ ଭାଇ କେଉଁଠୁ ଆଣିଛନ୍ତି। ଯେକୌଣସି ଡିଜେରେ ବି ଯାହା ମାନେ ଲାଗିଛି ଜିନିଷ, ତ ଭୁବନେଶ୍ୱର ରିଏଲ୍ ସାଉଣ୍ଡ ଆମର ରନି ପଟ୍ଟନାୟକ ସାର୍ ଆଣିଛନ୍ତି। ତ ଆପଣ ଯାଇକି ଏଇଠି କଣ୍ଟାକ୍ଟ କରନ୍ତୁ। ଆଉ ଆଜି ଭାଇଙ୍କର ହେଉଛି ଫାଷ୍ଟ କଲ୍, ତ ଆଶା କରୁଛି ଯେ ସମସ୍ତଙ୍କୁ ଆଜି ଟିକେ ଭାଇ ଏମିତି ହସେଇ ପାରିକି ମାନେ ସମସ୍ତଙ୍କୁ ଡ୍ୟାନ୍ସ କରିପାରିବେ। ତ ଭାଇ, କଂଗ୍ରାଚୁଲେସନ୍ ଭାଇ।
ଆମ ନ୍ୟୁ ଫ୍ୟାମିଲି ମେମ୍ବର ଡିଜେ
RZ। ଆମର ନ୍ୟୁ ଡିଜେ ଫ୍ୟାମିଲି ମେମ୍ବର ଆସିଥିଲେ ରଶ୍ମିଙ୍କର ଡିଜେ RZ from Bhadrak, ଯେ ଏବେ ଯାହାକି ଟ୍ରେଣ୍ଡିଂ ଚାଲିଛନ୍ତି ସେ ମାଇକିଂରେ। ତ ତାଙ୍କୁ ବି ମେମ୍ବରକୁ ସ୍ୱାଗତ କରୁଛି। ଆଜି ଆଶା କରୁଛି ଯେ ସମସ୍ତଙ୍କୁ ଆଜି ଭାଇ ଯେମିତି ହସେଇ ପାରିବେ, ନଚେଇ ପାରିବେ, ମାନେ ବହୁତ ସାରା ଭଲ ପାଇବା ମିଳିପାରିବ। Thank you ଭାଇ, ଚ୍ୟାନେଲକୁ ଟିକେ ଭାଇ ତା କରିଥିବାରୁ ଧନ୍ୟବାଦ ଭାଇ।
ଆସୁଛି।
ତ ଭାଇ ସବୁ ତ ଦେଖି ସାରିଲେ, ତ ଆପଣ ଯାଇକି କଣ୍ଟାକ୍ଟ କରନ୍ତୁ ଜଲ୍ଦି। ଭାଇଙ୍କ ନମ୍ବର ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, କଣ୍ଟାକ୍ଟ ନମ୍ବର ଦେଇଦେବି, ଆଡ୍ରେସ୍ ଦେଇଦେବି, ଭୁବନେଶ୍ୱର କେଉଁଠି ଜାଗା ହେଉଛି। ତ ଜଲ୍ଦି ଜଲ୍ଦି ଯାଇକି ଟିକେ ଜଏନ୍ କରନ୍ତୁ। ଆମର ରନି ସାର୍ଙ୍କୁ ଟିକେ ଯାଇକି କଣ୍ଟାକ୍ଟ କରିକି କଥାବାର୍ତ୍ତା ହେଇଯାନ୍ତୁ, କେଉଁଠି କ'ଣ ଜିନିଷ କେମିତି ପଡ଼ିବ। ତ ଦେଖିଲେ ତ ସିକ୍ରେଟ୍ କାହାକୁ କହିବନି, ମୁଇଁ କହିଯିବି ହେଲା। ରଖୁଛି, ବାଏ।